ଭୁବନେଶ୍ୱର ଖଣ୍ଡଗିରିରେ ଆରମ୍ଭ ହୋଇଥିବା ଖଣ୍ଡଗିରି ମେଳା ବା କୁମ୍ଭ ମେଳା ଯେତେ ସରି ସରି ଆସୁଛି, ସେତେ ଭିଡ଼ ବଢ଼ୁଛି। ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏହି କୁମ୍ଭ ମେଳାକୁ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥ ଓ ମହାପୁରୁଷମାନେ ଆସିଥିଲେ। କାଶୀ, ବନାରସ ଏବଂ ଅଯୋଧ୍ୟା ଭଳି ପୁଣ୍ୟସ୍ଥଳୀରୁ ମହାପୁରୁଷମାନଙ୍କର ଆସର ଜମିଥିଲା। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜଧାନୀ ଚଳଚଞ୍ଚଳ ହୋଇଉଠିଥିଲା। ଏହି ମେଳାର ଏକ ବିଶେଷ ଆକର୍ଷଣ ଥିଲା ମୀନା ବଜାର, ଯେଉଁଠିକି ଆଦିକାଳର ପରମ୍ପରାର ସାମଗ୍ରୀ, ଯାହାକି କାଠ ଓ ବାଉଁଶରେ ନିର୍ମିତ, ତାହା ବିକ୍ରି କରାଯାଉଥିଲା। ଛୋଟ ପିଲାଙ୍କ ଖେଳନା ଏବଂ ବହୁ ରୁଚିକର ସାମଗ୍ରୀ ଲୋକମାନଙ୍କୁ ଆକର୍ଷିତ କରୁଥିଲା। ଅନ୍ୟ ଏକ ବିଶେଷ ଆକର୍ଷଣ ଥିଲା ଯାତ୍ରା ମହାସମର। କେଉଁ ଯାତ୍ରା ପାର୍ଟି ଆୟୋଜକଙ୍କ ଭୋଜପୁରୀ ନୃତ୍ୟଶିଳ୍ପୀ ତ କିଏ ବିଦେଶୀ ନୃତ୍ୟଶିଳ୍ପୀଙ୍କୁ ଆଣି ଦର୍ଶକଙ୍କ ମନ ମୋହିଥିଲେ। ଏହି ବର୍ଷ 11ଟି ପାର୍ଟି ଯାତ୍ରା ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ ପର୍ଯ୍ୟାୟରେ ଚାରିଟି ପାର୍ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ସାତଟି ଯାତ୍ରା ପାର୍ଟି ନିଜର ଜଲବା ଯାତ୍ରା ମହଲରେ ପରିବେଷଣ କରିଥିଲେ। ନିଜ ପସନ୍ଦର କଳାକାରଙ୍କ ଅଭିନୟର ମଜା ପାଖରେ ବସି ନେବା ପାଇଁ ଦର୍ଶକମାନଙ୍କ ଭିଡ଼ ଯାତ୍ରା ପେଣ୍ଡାଲ ପାଖରେ ଜମିଥିଲା। ପୁଣି ଦର୍ଶକମାନଙ୍କର ଅପେକ୍ଷା ଆଗାମୀ ବର୍ଷ ପାଇଁ, କିଭଳି ଏହି ବର୍ଷ ପରି ନୂଆ ନୂଆ କଳାକାରମାନଙ୍କର ନୃତ୍ୟ ଅଭିନୟର ଝଲକ ପୁଣି ଦେଖିବେ।